ଯେଉଁ ବେଲବାହାଳି ପୋଲ ଦେଖୁଛନ୍ତି ଅବସ୍ଥା, ପୁରା ଭଙ୍ଗା ଦଦରା ପୋଲ। ଏ ପୋଲ ନେଇକି ବହୁବାର ଆନ୍ଦୋଳନ ହେଇଛି, ଏପର୍ଯ୍ୟନ୍ତ ପୁରୁଣା ପୋଲ ମରାମତି ହେଉନି କିମ୍ବା ନୂଆ ପୋଲ ନିର୍ମାଣ ହେଉନି। ହଜାର ହଜାର ସଂଖ୍ୟା ଗାଡ଼ି ଘୋଡ଼ା ଜାମ୍ କରିକି ରହୁଛନ୍ତି। ଏପଟେ ଆମ୍ବୁଲାନ୍ସ ଯାଇପାରୁନି, ସ୍ଥାନୀୟ କେଉଁଝର ଜିଲ୍ଲାର ଲୋକ ଯିବା ଆସିବା ମୁସ୍କିଲ ହେଇଯାଉଛି। ଲୁହାପଥର ଗାଡ଼ିର ଜାମ୍ରେ ଫସି ରହୁଛନ୍ତି। ବେଲବାହାଳି ପୋଲଠୁ କେଉଁଝର ଦିଗକୁ 20-25 କିଲୋମିଟର ଆଉ ଯାଜପୁର ଜିଲ୍ଲା ପକ୍ଷକୁ 20-25 କିଲୋମିଟର ପୁରା ଜାମ୍ ଧରୁଛି। ତେଣୁ ବଡ଼ ସମସ୍ୟା ହେଉଛି। ଯଦି ଏ ସମସ୍ୟାର ସମାଧାନ NHAI ଏବଂ ଓଡ଼ିଶା ସରକାର ନ କରନ୍ତି, ତାହେଲେ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ସତର୍କ ରହିବା ଦରକାର।
ବେଲବାହାଳିର ସହସ୍ର ଗ୍ରାମବାସୀ ଆଉ ପାଞ୍ଚ ପଞ୍ଚାୟତର ଲୋକ ପବ୍ଲିକ ସୁବିଧା ପାଇଁ କେବଳ ଷ୍ଟ୍ରାଇକ୍ କରାଯାଇନଥିଲା କି ଗୋଟେ ଇଏ କରାଯାଇଥିଲା କି କେମିତି ଏହାର ସୁ ବନ୍ଦୋବସ୍ତ ହେବ। କିନ୍ତୁ ସରକାର ସେ ପରିବର୍ତ୍ତେ ତା'ର ନୂଆ ରାସ୍ତା ବାଛି ନେଲେ। ଯେତେବେଳେ ନୂଆ ପୋଲ ହେଉ, ସେଥିପାଇଁ ଆମେ ବି ଛାଡ଼ିଦେଲୁ ସରକାର ଉପରେ, ଯେ କି ସରକାର କହିଲେ ତୁମର ଯେ କାହା କ'ଣ କରିବା କଥା, ଆମର ଯେଉଁ 5 ଦଫା ଦାବି ଥିଲା ତାକୁ ଆମେ ପୂରଣ କରିବୁ, କିନ୍ତୁ ତୁମେ ଆମକୁ ଛାଡ଼ିଦିଅ, ଆମେ ଏଇ ବାଟେ ରାସ୍ତା ନେବୁ। ତଥାପି ଆମେ ତାଙ୍କୁ ଛାଡ଼ି ଦିଆଗଲା। ଯଦି ଛାଡ଼ି ଦିଆଗଲା, ଦୀର୍ଘ 3 ବର୍ଷ ହେଲାଣି। ବର୍ତ୍ତମାନ ସେ ପୋଲ ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା, ଏ ପୋଲରୁ ଗାଡ଼ି ଘୋଡ଼ା ଟିକେ କମିଯାଇଥାନ୍ତା। କିନ୍ତୁ ସେ ପୋଲ ବି କମ୍ପ୍ଲିଟ୍ ହେଇନି, ଅଧା ଅବସ୍ଥାରେ ଅଛି। କମ୍ପାନୀ ତାର ଛାଡ଼ିକି ପଳେଇଗଲାଣି। ତାପରେ ବର୍ତ୍ତମାନ ଏଇ ପୋଲ ଉପରେ ମାଡ଼ ହେଉଛି। ଆସନ୍ତା ରେନି ସିଜିନ୍ ଆସୁଛି। ବର୍ତ୍ତମାନ ଏ ପୋଲର ବାଡ଼ା ନାହିଁ, ଦୁରବସ୍ଥା। ପୋଲର ବହୁତ ଅବସ୍ଥା ଶୋଚନୀୟ। ତଳ ବି ପ୍ରକାର ଯେଉଁଠି ପୋତା ହେଇଥିଲା, ସେ ପାଖରେ ଗୋଟେ ଗଣ୍ଡ ହେଲାଣି। ତେଣୁକରି ଗାଡ଼ି ଘୋଡ଼ା ଯିବାଟା ବହୁତ ଆକ୍ସିଡେଣ୍ଟ ଏଠି ହେଲାଣି। ତିନି ଚାରିଟା ଗାଡ଼ି ପଲଟି ପଡ଼ିଲାଣି ନଦୀ ଭିତରକୁ। ତେଣୁକରି ଏ ଗାଡ଼ିର ଏଠି ପୋଲର ବାଡ଼ାର ବହୁତ ଅସୁରକ୍ଷିତ। ତେଣୁକରି ପ୍ରଶାସନକୁ ବିନମ୍ର ଅନୁରୋଧ, ଆମେ କଲେକ୍ଟର, SP ବାରମ୍ବାର ଜଣାଇ ଆସୁଅଛୁ କି ସାର୍, ଟିକିଏ ଦୃଷ୍ଟି ଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯଦି କଲେକ୍ଟର ମହାଶୟ କି କୌଣସି କମ୍ପାନୀ ତରଫରୁ ଟେଣ୍ଡର ଦେଇ ଯଦି ଏହାର ବାଡ଼ା ତିଆରି କରାଯାଇ ବର୍ତ୍ତମାନ କାମ ଚଳାଇବା ଅବସ୍ଥାରେ କରାଯାଏ, ତାହେଲେ ଲୋକ ଟିକେ ସୁରକ୍ଷିତ ଅବସ୍ଥାରେ ରହିବେ। ନହେଲେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଏଇଠି ହେବାର ଚାନ୍ସ ରହିଛି। ସବୁବେଳେ କଲେକ୍ଟର ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଆମେ କରିବୁ କରିବୁ, ମନା କରୁନାହାନ୍ତି କି କାମ କରୁନାହାନ୍ତି।
NH 20ରେ ଯେଉଁ ବେଲବାଳି ପାଖରେ ବ୍ରିଜ୍, ନୂଆ ବ୍ରିଜ୍ ବି କାମ ହେଉନି, ପୁରୁଣା ବ୍ରିଜ୍ ବି ରିପେୟାର ହେଉନି। ଏବେ ବଦ୍ରିବାବୁ, ମୁଁ ଉଭୟ ତାଙ୍କର CJMକୁ ବି ଫୋନ୍ କରିଥିଲୁ, କଲେକ୍ଟରଙ୍କ ସହିତ ବି ମୁଁ ଡିସ୍କସନ୍ କରିଥିଲୁ ଏ ଗତ DRD ମିଟିଂରେ ଯେ କିଛି ନହେଲେ ଟିକେ ରିପେୟାର କରିଦିଅ, କିନ୍ତୁ ତା ବି କରୁନାହାନ୍ତି। ତେଣୁ ବର୍ତ୍ତମାନ ବେଲବାଳିର ପୁରୁଣା ବ୍ରିଜ୍ ଭାଙ୍ଗିବା ଉପରେ ହେଲାଣି, ତା ପ୍ରତି ବି ଦୃଷ୍ଟି ଦେଉନି NH। ଇଏ ହେଉଛି କାହିଁକି ଦେଉନି? ଆମେ ଯାହା କରନ୍ତୁ, ଯେହେତୁ ଇଏ NHଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ଏଠି ସବୁ ବଡ଼ ବଡ଼ କଥା ବିଜେପି ବାଲା କହୁଛନ୍ତି, ଏ କରୁଛନ୍ତି, କିନ୍ତୁ ତାଙ୍କ କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରକାର ଚାପ କରୁନାହାନ୍ତି। ଶହ ଶହ ଗାଡ଼ି ରାସ୍ତା ଜାମ୍ କରିଦେଉଛନ୍ତି। ଆଗକୁ ବର୍ଷା ଦିନ ଆସୁଛି, ବର୍ତ୍ତମାନ ଆଇରନ୍ ଟ୍ରକ୍ ଚାଲିଛି। ତେଣୁ ଆଗାମୀ ଦିନରେ ଯଦି ଏ ବ୍ରିଜ୍ ଭାଙ୍ଗିଯାଏ, ତାହେଲେ ଏ କେଉଁଝର ଜିଲ୍ଲାର ଯେଉଁ ଲାଇଫ୍ ଲାଇନ୍ ଏ ବ୍ରିଜ୍ଟା, ତାହେଲେ କେଉଁଝର ଜିଲ୍ଲାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେବେ। ଡାକ୍ତରଖାନା ଯାଇପାରିବେନି, କୌଣସି ଏମର୍ଜେନ୍ସି କାମରେ କେଉଁ ଜାଗାକୁ ଯାଇପାରିବେନି। ତେଣୁ ଆଗାମୀ ଦିନରେ ଯଦି NH 7 ଦିନ ଭିତରେ ସେ ଯଦି ରିପେୟାର ନ କରନ୍ତି ଏବଂ ବାଇପାସ୍ ନ କରନ୍ତି, ତେଣୁ ଏ ରାସ୍ତା ଜାମ୍ ପାଇଁ ସାଧାରଣ ଲୋକ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବେ।